ଗ୍ଲୋବାଲ ଇଣ୍ଡିଆ ଓ ମାନବ ସେବା ସମିତି ତରଫରୁ ଖାଦ୍ୟ ସାମଗ୍ରୀ ବଣ୍ଟନ। ସାରା ବିଶ୍ୱରେ ମହାମାରୀ କରୋନା ଭୂତାଣୁ ସଂକ୍ରମଣ ମୁକାବିଲା ପାଇଁ ଦେଶରେ ଲକଡାଉନ କରାଯାଇଥିବା ବେଳେ ଲୋକେ ରୋଜଗାର ହରାଇ ବସିଥିବା ହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଲୋକଙ୍କୁ ଚାଉଳ, ଡାଲି ଏବଂ କିଛି ଆର୍ଥିକ ସାହାଯ୍ୟ କରୁଥିବା ବେଳେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ କିଛି ଦାନଶୀଳ ବ୍ୟକ୍ତି ବିଶେଷ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଥିବା ବେଳେ ସେହିଭଳି କୋରାପୁଟ ଜିଲ୍ଲା ଶିମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତର ଫୁଲବନ୍ଧ ଗ୍ରାମରେ ଗ୍ଲୋବାଲ ଇଣ୍ଡିଆ ଟ୍ରେନିଂ ସେଣ୍ଟର ଏବଂ ମାନବ ସେବା ସମିତି ମିଳିତ ଆନୁକୂଲ୍ୟରେ ପ୍ରାୟ 90 ଗୋଟି ପରିବାରକୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଏଥିରେ ମାସ୍କ, ସାନିଟାଇଜର ସହ ସାମାଜିକ ଦୂରତା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ କୋଭିଡ-19ର କରୋନା ଭୂତାଣୁରୁ ଦୂରେଇ ରଖିବା ପାଇଁ ଗ୍ରାମବାସୀଙ୍କୁ ସଚେତନତା କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଗ୍ଲୋବାଲ ଇଣ୍ଡିଆ ଟ୍ରେନିଂ ନେଟୱାର୍କର ନିର୍ଦ୍ଦେଶକ ଡକ୍ଟର ସିନ୍ଧୁ ପାଣି, ଡକ୍ଟର ମିନତୀ ପାଣି, ମାନବ ସେବା ସମିତି ସଭାପତି ଆଇଡି ସୁନା, ଶ୍ରୀମତୀ ଏଲିଜାବେଥ ସୁନା, ନାଲକୋ ମେଡିକାଲ ମୁଖ୍ୟ ପରିଚାଳକ ଡକ୍ଟର ଏମ୍.ଏସ୍. ରାଓ ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ବାଣିଜୀ ଦୁର୍ଗମ ଅଞ୍ଚଳରେ ଆଦିବାସୀମାନଙ୍କୁ କରୋନା ମହାମାରୀ ଭୂତାଣୁ ଉପରେ ସଚେତନତା କରିଛନ୍ତି ଏବଂ ସେମିଳିଗୁଡ଼ା, ବିଳେଇଗୁଡ଼ା, ଲୁହାବା, ମାଲିଚଳର ନୂଆପୁଟ, ପୁଳବନ୍ଧ, ନିଗାମାନିଗୁଡ଼ା ଆଦି ଗ୍ରାମରେ ସଚେତନ ସହ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିବା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।